ପର୍ବ ଦୀପାବଳି। ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର। ଘରେ ଘରେ ବେଶ ଖୁସି ମୌଜରେ ଦୀପାବଳି ପାଳନ କରିଥାନ୍ତି ଲୋକେ। ପୂଜାପାଠ ନୀତିକୁ ନେଇ ଘରଠୁ ଅଫିସ ଯାଏ ସବୁଠି ମା କାଳୀଙ୍କ ପୂଜାର୍ଚ୍ଚନା ଚାଲିଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇରେ ମଧ୍ୟ ବେଶ ଧୁମଧାମରେ ପ୍ରତ୍ୟେକ ଘରେ ଦୀପାବଳି ପାଳନ ହେଉଥିବା ବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଭୋଗରାଇ ନଗରର ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଛି। ଭୋଗରାଇର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀଙ୍କ ପୀଠରେ ପ୍ରାୟ 10,000 ଦୀପ ପ୍ରଜ୍ୱଳନ କରି ମା ବାସୁଳୀଙ୍କ ନିକଟରେ ଭୋଗରାଇବାସୀଙ୍କ ସୁଖ ଶାନ୍ତି ସମୃଦ୍ଧି କାମନା କରିବା ସହିତ ଭୋଗରାଇରେ ରହିଥିବା ଆନନ୍ଦ ମାର୍ଗ ଆଶ୍ରମର କୁନି କୁନି ପିଲାମାନଙ୍କୁ ନେଇ ଦୀପାବଳି ପାଳନ କରିଛି ଭୋଗରାଇ ଏଭିପି। ଅନ୍ଧାରରେ ଭରିଯାଇଥିବା କୁନି ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବୋଲି ଏବିଭିର ସଦସ୍ୟମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ସହ ସଂଯୋଜିକା ନମିତା ଗିରି, ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରଦୀପ କୁମାର ମଣ୍ଡଳ, ଅର୍ଚ୍ଚନା କାମିଳା, ପାର୍ଥ ବିଜୟୀ ପାତ୍ର, ଆଲୋକ ଜ୍ୟୋତି ଦାସ, ଓମପ୍ରକାଶ ସାମଲ, ବିଏଚ୍ ପୃଷ୍ଟି, ରାଜେଶ ମଣ୍ଡଳ, ଅସିତ କୁମାର ଦାସ, ସୁବ୍ରତ ପ୍ରଧାନ, ଋତୁପର୍ଣ୍ଣା ବେହେରା, ପବିତ୍ର ପଣ୍ଡା, ଅଜୟ ମଣ୍ଡଳ, ଦୀପା ସିଂ, ଫୁଲ ସୋରେନ, ପାର୍ବତୀ ମୁର୍ମୁ, ପ୍ରଦ୍ୟୁମ୍ନ ସେନାପତି, ଜୟଭାରତୀ ଦାସ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଭାଇ, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ପାର୍ଥ ବିଜୟ ପାତ୍ର, ଭୋଗରାଇ ନଗର ଏବିଭିପିର ଏକ ସଦସ୍ୟ।
ଏଇ ଯେଉଁ ଆଜି ଆପଣମାନେ ଏଇ ଯେଉଁ 10,000 ଉର୍ଦ୍ଧ୍ୱ ଦୀପ ଜାଳିଛନ୍ତି ବାସୁଳି ମନ୍ଦିରରେ, କାହିଁକି, କ'ଣ ପାଇଁ? ଏବଂ କୁନି କୁନି ଆମେ ଗୋଟେ ଦେଖିଲୁ ଯେ କୁନି କୁନି ପିଲାମାନଙ୍କର ମୁହଁରେ ହସ ଫୁଟେଇଛନ୍ତି, ଏସବୁ ଉଦ୍ଦେଶ୍ୟ କ'ଣ? ୟା ପଛରେ ଉଦ୍ଦେଶ୍ୟ?
ଦେଖନ୍ତୁ, ଆମେ ଯେମିତି ଦୀପାବଳିରେ ଦୀପ ଜାଳି ଅନ୍ଧକାରରେ ଆଲୁଅର ପ୍ରଦର୍ଶନ କରି ଯେମିତି ଦୁଷ୍ଟନାଶୀକୁ ବିନାଶ କରିଥାଉ, ସେଇଭଳି ଆଜି ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭୋଗରାଇ ନଗର ତରଫରୁ ପାଖାପାଖି 10,000 ଉର୍ଦ୍ଧ୍ୱ ଦୀପ ଜାଳି ଅନ୍ଧକାର ବିରୁଦ୍ଧରେ ଆଲୁଅକୁ ଆଗମନ କରିଛୁ ଏବଂ ଭୋଗରାଇକୁ କିଭଳି ଉନ୍ନତି ପଥରେ ଆଗକୁ ନେଇ ହେବ ସେଥିପ୍ରତି ମଧ୍ୟ ପ୍ରାର୍ଥନା କରି ଆମେ ବାସୁଳି ମାଙ୍କ ନିକଟରେ 10,000 ଉର୍ଦ୍ଧ୍ୱ ଦୀପକୁ ପ୍ରଜ୍ୱଳନ କରିଛୁ ଏବଂ ଏଥିସହିତ ଏଠି ନିକଟରେ ଥିବା ଏକ ଅନାଥ ଆଶ୍ରମର ପିଲାମାନଙ୍କୁ ମଧ୍ୟ ଡକାଯାଇ ସେମାନଙ୍କ ସହିତ ଆମେ ଦୀପାବଳି ବହୁ ଆଡ଼ମ୍ବରର ସହିତ ପାଳନ କରିଛୁ।
ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଅର୍ଚ୍ଚନା କାମିଳା। ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜଣେ ସଦସ୍ୟ ଭାବରେ କାର୍ଯ୍ୟ କରେ। ତ
ଏ ଦୀପ ପ୍ରଜ୍ୱଳନର ଉଦ୍ଦେଶ୍ୟ କ'ଣ?
ଯେହେତୁ ଦୀପାବଳି ହେଉଛି ଗୋଟେ ଆଲୋକର ପର୍ବ, ଆମେ ସମସ୍ତେ ଜାଣିଛୁ। ତ ଯେମିତି ହେଉଛି ଆଶ୍ରମର ପିଲାମାନଙ୍କୁ ଆମେ ଆଣିକି ଏଠାରେ ମାନେ ଟିକେ କେମିତି ଖୁସି କରେଇ ପାରିବା ସେଥିପ୍ରତି ଟିକେ ଧ୍ୟାନ ଦେଇଥାଉ। ଆଉ ସେମାନଙ୍କର ତ କେହି ନାହିଁ କହିବା ପାଇଁ ଗଲେ, ତ ଆମେ ସେଥିପାଇଁ ପ୍ରତିବର୍ଷ ଏଇଭଳି ଭାବରେ କିଛି ମାନେ ଭାବିଥାଉ ସେମାନଙ୍କୁ ଇଏ କରିବା ପାଇଁକି। ଆଉ ଆଜି ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ବି ଟିକେ କରାଯାଇଥିଲା। ଏଭଳି ଭାବରେ ଆମେ ପ୍ରସ୍ତୁତ କରାଯାଏ।
କେତେ ଖୁସି ଲାଗିଲା ତାଙ୍କ ସାଥିରେ?
ବହୁତ ଖୁସି ଲାଗେ। ଘର ପାଳିବା ଅପେକ୍ଷା ଏଠି କିନ୍ତୁ ପାଳିବା ବହୁତ ଖୁସି ଲାଗେ। ଆଉ ଆଶ୍ରମର ପିଲାମାନଙ୍କୁ ନେଇକି ପାଳିବା ଆହୁରି ବହୁତ ଖୁସି ଲାଗେ।
ଭାଇ, ଟିକେ ପରିଚୟ ଦେବେ।
ଆମେ ଭୋଗରାଇ ଏବିଭିପିର ମୁଁ ଜଣେ ସଦସ୍ୟ। ଏଥିସହିତ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ RHS ଭୋଗରାଇର ମୁଁ ଛାତ୍ର।
ହଁ, ଏଇ ଯେଉଁ ଆପଣମାନେ ଆଜି କୁନି କୁନି ପିଲାମାନଙ୍କୁ ନେଇକି ଦୀପ ଜାଳିଲେ, କାହିଁକି? ୟା ପଛରେ ଉଦ୍ଦେଶ୍ୟ କ'ଣ?
ତ ଆମେ ତ ଘରେ ବର୍ତ୍ତମାନ ଦୀପ ଜାଳୁଛେ, ପାଳୁଛେ, ସମସ୍ତେ ଆମ ସହିତ ଫ୍ୟାମିଲି ମେମ୍ବର ଅଛନ୍ତି। ବା ସେଠି ଆଶ୍ରମ ଯେଉଁ ପିଲାମାନେ ଅଛନ୍ତି, ସେମାନେ ତ କେହି ନାହାନ୍ତି, ମାନେ ପାଳିବା ପାଇଁ, ଦୀପ ଜାଳିବା ପାଇଁ କି ବାଣ ଫୁଟାଇବା ପାଇଁ, କରିବା ପାଇଁ ସେ ତ କେହି ନାହାନ୍ତି। ତ ସେମାନଙ୍କ ମନରେ ମାନେ ହସ ଫୁଟାଇବା ପାଇଁ କି ସେମାନଙ୍କର ଟିକେ ମାନେ ଇଏ କରିବା ପାଇଁ ଆମେ ଦୀପ ଜାଳୁଛେ। ସେମାନେ ମିଶିକି ଟିକେ ଆମ ନିଜ ନିଜ ଯେ ଯାହା ଅର୍ଥରୁ ଇଏ ଦେଇ ସେମାନଙ୍କ ମାନେ ମିଶିକି ଟିକେ ମାନେ ଖୁସି କରିବା, ଟିକେ ହସ ଦେବା, ସେମାନେ କେମିତି ଟିକେ ମାନେ ଆଗକୁ ଏମିତି ମାନେ ବଢ଼ିବେ କରିବେ। ତ ସେଇ ପାଇଁ ଆମେ ମିଶିକି ସମସ୍ତେ ମାନେ ଚାହୁଁଛେ ଟିକେ ସେମାନଙ୍କ ମାନେ ହସ ଦେବା ପାଇଁ ଏ ମୁହଁରେ। ଆଉ
କେମିତି କ'ଣ ପ୍ରସ୍ତୁତି ନେଲେ ସବୁ?
ଆମେ ବହୁତ ଭାବିଥିଲେ 2-3 ସାଙ୍ଗ ବହୁତ ମାନେ ୟା ପାଇଁ ମାନେ ଚାଲିଛି, ମାନେ ଇଏ କରୁଛେ। ସମସ୍ତେ ଯାହା ମାନେ ଅର୍ଥ ଦେଇଛନ୍, ଟାଇମ୍ ଦେଇଛନ୍, କିସ ମାନେ ୟାକୁ ମାନେ ପ୍ରୟାସ କରିବେ, ଆଗକୁ କେମିତି ବଢ଼େଇବେ, ଏ କରିବେ, ୟାକୁ ସଫଳ କେମିତି କରିବେ। ତ ସମସ୍ତେ ବହୁତ ପରିଶ୍ରମ କରୁଛନ୍, କଠୋର ପରିଶ୍ରମ କରୁଛନ୍। ତ ଏଇଟା ବି ସଫଳ ହେଇଛି। ପିଲାମାନେ ବହୁତ ଆସିଥିଲେ, ମାନେ ସବୁ ଖୁସି ହେଇକି ଯାଇଛନ୍ତି ପୁରା।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।